Rinki happy life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ବନେଇବି। ମୁଁ ଏଠି ଗୋଟେ ପ୍ୟାକେଟ୍ ଲିଆ ନେଇଛି, ଗୋଟେ କପ୍ ଗୁଡ଼ ନେଇଛି, ଗୁଆ ଘିଅରେ ନଡ଼ିଆ ପାତିଆକୁ ଭାଜି ନେଇଛି, ଭଜା ବାଦାମ ନେଇଛି, ଜୁଆଣି ଆଉ ଗୁଜୁରାତି ଗୁଣ୍ଡ ନେଇଛି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଧନୁ ମୁଆଁ। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ଗୋଟେ ପ୍ୟାନ୍ ବସେଇ ନେଇଛି। ଏଥିରେ ଗୁଡ଼ ଦେଇ ନେବା। ଦେଖନ୍ତୁ, ଆମର ଏବେ ଗୁଡ଼ଟି ମେଲ୍ଟ ହୋଇଗଲାଣି। ଜୁଆଣି, ଗୁଜୁରାତି ଗୁଣ୍ଡ ଦେଇ ନେବା, ଭଜା ନଡ଼ିଆ ପକେଇ ନେବା, ବାଦାମ ପକେଇ ନେବା, ସବୁ ମିକ୍ସ କରି ନେବା। ଗୁଡ଼କୁ ଆମେ ପାଗ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଗୁଡ଼ଟି ଏବେ ଅଠା ହୋଇଗଲାଣି। ଦେଖନ୍ତୁ, ଏବେ ଆମେ ଚେକ୍ କରି ନେବା। ଗୋଟେ ପାଣି ଗିନା ନେବି, ସେଥିରେ କିଛି ଡ୍ରପ୍ ଗୁଡ଼ ପକାଇ ନେବି। ଦେଖନ୍ତୁ, ଏତିକି ନରମ ରଖିବେ, ବେଶୀ ହାର୍ଡ଼ କରିବେନି, ନହେଲେ ମୁଆଁଟି ବେଶୀ ହାର୍ଡ଼ ହୋଇଯିବ। ଆମର ପୁରା ପରଫେକ୍ଟ ହୋଇଯାଇଛି। ଏବେ ଆମେ ଲିଆ ପକାଇ ନେବା। ସବୁଯାକ ମିକ୍ସ କରି ନେବା। ଦେଖନ୍ତୁ, ସବୁଯାକ ମୁଆଁ ମିକ୍ସ କରି ନେଇଛି। ଏବେ ୟାକୁ ସାଙ୍ଗେ ସାଙ୍ଗେ ସେଟ୍ କରିନେବା, ଥଣ୍ଡା ହେଲେ ଆମର ସେଟ୍ ହେବନି। ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି, ଘିଅ ଲଗେଇ ନେଇଛି, ମୁଆଁକୁ ଦେଇ ନେବା। ତାକୁ ସାଙ୍ଗେ ସାଙ୍ଗେ ସେଟ୍ କରିନେବା। ଦେଖନ୍ତୁ, ମୁଁ ସବୁ ମୁଆଁକୁ ଦେଇ ନେଇଛି। ଏବେ ୟାକୁ ପ୍ରେସ୍ କରିନେବା, ଦେଖିକି ତାତି ଥିବ। ମୁଁ ସବୁ ସେଟ୍ କରି ନେଇଛି। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ପୁରାପୁରି ଛାଡ଼ି ନେବା। ଦେଖନ୍ତୁ, ଆଉ ଯେଉଁ ମୁଆଁ ବଳିଛି, ଏମିତି ଗୋଲ ଗୋଲ ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ଗୋଲ ମଧ୍ୟ କରିପାରିବେ। ଆପଣଙ୍କର ପସନ୍ଦ ଯେଉଁ ଟାଇପ୍ର ଆପଣ କରିକି ଖାଇପାରିବେ। ଦେଖନ୍ତୁ, ଆମର ଏବେ ଘଣ୍ଟାଟେ ହୋଇଗଲାଣି, ପୁରା ସେଟ୍ ହୋଇଗଲାଣି ଭଲ ଭାବରେ। ଏବେ ଆମେ ଗୋଟେ ପ୍ଲେଟ୍ ନେବା, ସେଥିରେ ବାହାର କରି ନେବା। ଆମେ ଏବେ ୟାକୁ ପ୍ଲେଟ୍ରେ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମୁଆଁଟି ବାହାରି ପଡ଼ିଛି। ଦେଖନ୍ତୁ, ଆମର ଏବେ ଧନୁ ମୁଆଁଟି ପ୍ରସ୍ତୁତ ହୋଇଯାଇଛି। ଏଇ ଧନୁ ମୁଆଁଟି ବହୁତ ୟମି ଲାଗିଥାଏ। ଆପଣମାନେ ନିହାତି ଧନୁ ସଂକ୍ରାନ୍ତିରେ ବନାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ହାପି ଧନୁ ସଂକ୍ରାନ୍ତି। ଧନ୍ୟବାଦ।